Jay Jagannath, welcome to back my YouTube channel. ଆଜି ଗୋଟେ ସର୍ଟ ବ୍ଲଗ୍ଟା ଦେଖିବା। ଆଜି ଦେଖିବା ଆଖୁ କେମିତି ବନା ହେଉଛି। ଆମେ ବାଟରେ ଯାଉ ଯାଉ ଦେଖିଲୁ ଆଖୁ ବାଡ଼ି ପୁରା ବହୁତ ଆଖୁ ଲଗା ହେଇଛି। ଦେଖିବା ଆଖୁରୁ କେମିତି ଗୁଡ଼ ବନା ହେଉଛି, ଚାଲନ୍ତୁ। ଏପଟେ ଆଖୁ, ଏପଟେ ଆଖୁ ଗୁଡ଼ ବନା ହେଉଛି। ରସ ମିଳିବନି ନା ରସ?
ଆଗରୁ ତ ଚାଷ ବହୁତ ହୁଏ ଆଖୁ ଚାଷ।
ଆଉ କରୁନାହାନ୍ତି। ଅଳ୍ପ 5
ଆଉ ସବୁ ଧାନ ଚାଷ କରୁଛନ୍ତି।
ଧାନ ଚାଷର ତ କହିବା 3000 ଟଙ୍କା ଗୋଟେ ହେଲାଣି। ଲୋକ ଆଉ ଆଗରୁ ବଖରା ଦଉଥିଲେ, ଏବେ ଧାନ ନିଜେ ନିଜେ ଚାଷ କରୁଛନ୍ତି। ଆଖୁ ଚାଷର ଅଛି, ମାନେ ମେହନତ ଟିକେ ଅଧିକା ଏଥର।
ଏ ସବୁ ବୋଧେ ମାଉସୀ ତମର ବୋଧେ, ଆଉ ଜଣଙ୍କର।
ଆଜ୍ଞା, କେତେ ବଣ ପୁରା ଚାଷ ହେଇଛି, ପୁରା କେତେ ବାଡ଼େ ବିଲ, 10-12 ଗୁଣ୍ଠ ପୁରା ଚାଷ ହେଇଛି। ଗୋଟା ଗୋଟା ଆଖୁ ପକେଇ ଦେଇଛନ୍ତି ପୁରା ଟାଣିକି ଘୋଷାରି ନେଇଯାଉଛି ନାଇଁ, ଗୋଟା ଗୋଟା ପୁରା ଆଖୁ ପୁରା। ଗୁଡ଼ର ବାସ୍ନା ମାନେ ଅଲଗା ପ୍ରକାର। ଆଉ ଦେଖିବା ନେଇକି ଯିବା କେତେ କଣ। ଅଜା ତାର ଗୁଡ଼, ମଉସା ତାର ଗୁଡ଼ ବନଉଛନ୍ତି। ଆଖୁ ରସ ମରି ମରି ପୁରା ଗୁଡ଼ ବନା ହବ। ଆଖୁ ରସ ପୁରା ଫୁଲ୍ ଥିଲା ୟା ଦେହରେ, ମରି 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 ଏତିକି ହେଲାଣି।